ଯେବେ ତମ ଜୀବନରେ କିଛି ଅସୁବିଧା ଆସିବ, ଏ କାହାଣୀ ମନେ ପକେଇବ। ଏ କାହାଣୀ ଗୋଟିଏ ସାର୍ଙ୍କର। ଗୋଟେ ଥର ସାର୍ କ୍ଲାସ୍ ରୁମ୍କୁ ଆସିଲେ। ସବୁ ପିଲାଙ୍କୁ ଗୋଟେ ଗୋଟେ ଧଳା କାଗଜ ଦେଇଦେଲେ। ଯେବେ ପିଲାମାନେ ସେ କାଗଜକୁ ଦେଖିଲେ, କାଗଜ ମଝିରେ ଗୋଟିଏ କଳା ବିନ୍ଦୁ ଥିଲା। କିଛି ସମୟ ପରେ ସାର୍ ପଚାରିଲେ, ପିଲେ, ତମମାନଙ୍କୁ ସେ କାଗଜରେ କ'ଣ ଦେଖାଯାଉଛି? ତ ସବୁ ପିଲା କହିଲେ, ସାର୍, କାଗଜ ମଝିରେ ଗୋଟିଏ ଛୋଟ କଳା ବିନ୍ଦୁ ଅଛି। ସାର୍ ପୁଣି ପଚାରିଲେ, ପିଲେ, ତମକୁ ସେ କାଗଜରେ କ'ଣ ଦେଖାଯାଉଛି? ପିଲେ ପୁଣି ସେୟା କହିଲେ, ଗୋଟିଏ କଳା ବିନ୍ଦୁ ଅଛି। ସାର୍ ପୁଣି ପଚାରିଲେ, ପିଲେ ପୁଣି ସେଇ କଳା ବିନ୍ଦୁ ଅଛି କହିଲେ। ଏମିତି ସାର୍ 10-12 ଥର ପିଲାଙ୍କୁ ପଚାରିଲେ। ପିଲାମାନେ ସବୁଥରକ ସେଇ ଗୋଟିଏ ଜବାବ ଦେଲେ, ଗୋଟିଏ କଳା ବିନ୍ଦୁ ଦେଖାଯାଉଛି। ପୁଣି ସାର୍ କହିଲେ, ପିଲେ, ମୁଁ ତମକୁ କେତେ ଥର ପଚାରିଲାଣି ତମକୁ କ'ଣ ଦେଖାଯାଉଛି, ତମେମାନେ ସବୁଥରକ ସେ କଳା ବିନ୍ଦୁ ଅଛି ବୋଲି କହିଲ। କ'ଣ ତମକୁ ସେ କଳା ବିନ୍ଦୁ ପରେ ଏତେ ବଡ଼ ଧଳା କାଗଜ ଦେଖାଗଲାନି? ଆମେ ବି ଏମିତି କରୁଛେ ନା ସାଙ୍ଗ? ଭଗବାନ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ସେଥିରେ କ'ଣ ଟିକିଏ ଅସୁବିଧା ଆସୁଛି, ତାକୁ ନେଇକି ବସିଯାଉଛେ। ଟିକିଏ ସେ କଷ୍ଟରୁ ବାହାରିକି ଦେଖ, ବହୁତ ବଡ଼ ଦୁନିଆ। ମୁଁ ଆପଣମାନଙ୍କୁ ପୁଣି ଥରେ କହୁଛି, ଜୀବନରେ ଯଦି କିଛି କଷ୍ଟ ଆସୁଛି, ସେ କଷ୍ଟରୁ ବାହାରିକି ଭାବ। ଯେତିକି ତମେ ସେ କଷ୍ଟ ବିଷୟରେ ଭାବିବ, ସେ କଷ୍ଟ ସେତିକି ବଡ଼ ହେଇଯିବ। ଆଉ ମୋର ଏ କଥା ମନେ ରଖ, ଯେଉଁ ମଣିଷ କଷ୍ଟରେ ହସିଦିଏ ନା, ତାର ଅଧା କଷ୍ଟ ଏମିତି ଚାଲିଯାଏ। ହସିକି ରୁହ ଜୀବନରେ, ବାସ୍, କଷ୍ଟ ତ ଆସିବ ଯିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।